ଛୁଟି ହେଇନି ଆମର, କିନ୍ତୁ ପିଲା ଆମର ସବୁ ବାହାରିକି ଆସିଲେଣି ହେରି। ତ ବାଟେ ତ ଆରାମ କରୁଛନ୍ତି, କିନ୍ତୁ ମୁଁ ଆସିକି ଏ ଭିତରେ କିନା ଟିକେ ବୁଲୁଛି, ଭିଡ଼ିଓ ବନାଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ଦେଖିପାରୁଥିବେ, ରାତି ଆମର 12:30 ହେବ। ତ 12:30 ରାତିରେ କିନା ମୁଁ ଲଞ୍ଚ କରିଦେଇକି ଯାଉଥିଲି, ତ ମୁଁ ଦେଖିବାକୁ ପାଇଲି ଏଇଭଳିଆ କୁହୁଡ଼ି ଆମର ପଡ଼ିଛି। ତ ଦେଖିପାରୁଥିବେ, ଶୀତ ଆରମ୍ଭରୁ କିନା କେଉଁ ଭଳିଆ କୁହୁଡ଼ି ଆମର ଏଠି ପଡ଼ିଲାଣି। ତ ମୁହଁକୁ ମୁହଁ ଦିଶୁନି, ଏଇଭଳିଆ କୁହୁଡ଼ି ପଡ଼ିଛି। ମୋ ପଛ ଆଡ଼େ ଦେଖିପାରୁଥିବେ। ଏମିତିକା କିଛି ଆମର ପଞ୍ଜାବରେ କିନା ଶୀତ ଆରମ୍ଭ ହେଇଗଲାଣି। ତ ଶୀତ ତ ଯାହା ଯେମିତି ହେଉଛି ଅଛି, କୁହୁଡ଼ି ଆପଣମାନେ ଦେଖିପାରୁଥିବେ। ଶୀତ ଆରମ୍ଭରୁ ଏଇଭଳିଆ କୁହୁଡ଼ି ପଡ଼ିଲେ, ଫେରି ଶୀତ ଆଗକୁ ଅଛି। ତ ବହୁ ଭଳିଆ କୁହୁଡ଼ି ପଡ଼ୁଛି ଦେଖନ୍ତୁ। ଏବେ ବ୍ୟାକ୍ କ୍ୟାମେରା ବୁଲେଇକି ଦେଖେଇଲି ଆପଣମାନଙ୍କୁ। ଦେଖନ୍ତୁ, ଏବେ ଏଇଭଳିଆ କୁହୁଡ଼ି ଆମର ଏଠି ପଡ଼ିବା ଆରମ୍ଭ ହେଇଗଲାଣି। ତ ମୁହଁକୁ ମୁହଁ ଦିଶିବନି। ବର୍ତ୍ତମାନ ପାଇଁ ମୁଁ ଲଞ୍ଚ କରିଦେଇକି କମ୍ପାନୀ ଭିତରକୁ ଯାଉଥିଲି ତ ଏଇ ରାସ୍ତାରେ କିନା। ତ ଏବେ ଆସିକି ମୁଁ କମ୍ପାନୀ ଭିତରେ ପହଞ୍ଚିଗଲି। ଦେଖିପାରୁଥିବେ, କମ୍ପାନୀରେ କିନା ଏବେ ଆମର ପାୱାର କଟ୍ ହେଇଯାଇଛି। ସେଥିପାଇଁ ଆମର ସବୁ ଯାକ ମେସିନ୍ ଏବେ ବନ୍ଦ ଅଛି। ଆମ ଡିପାର୍ଟମେଣ୍ଟ ବୋଲି ନୁହଁ, ସବୁ ଡିପାର୍ଟମେଣ୍ଟରେ ବି ମେସିନ୍ ଏବେ ବନ୍ଦ ଅଛି। କାରଣ ଉପରେ ଯେଉଁ ଟ୍ୟୁବ୍ ଲାଇଟ୍ ଜଳୁଛି, ସେ ଲାଇଟ୍ ଜଳିବା ପାଇଁ ତ ପାୱାର ଅଲଗା ପାୱାର ତାର ଅଛି। ହେଲେ ମେସିନ୍ ଚାଲିବା ପାଇଁ ଯେଉଁ ପାୱାରଟା ଆମର, ସେଇ ପାୱାରଟା ଏବେ କଟିଯାଇଛି। ତ ସେଥିପାଇଁ ଆମର ମେସିନ୍ ସବୁ ବନ୍ଦ ଅଛି। ତ ମେସିନ୍ ବନ୍ଦ ଅଛି, ତ ମୁଁ କହିଲି କ'ଣ କରିବା ଆଉ, ତ ଟିକେ ଭିଡ଼ିଓ ବନେଇଦେବା। ତ ଏବେ ଦେଖିପାରୁଥିବେ, ମୁଁ ଏବେ ମେସିନ୍ ବନ୍ଦ ଅଛି, ସେଥିପାଇଁ ମୁଁ ପୁରା ଆମ ଡିପାର୍ଟମେଣ୍ଟ ଆଉ ନୂଆ ଡିପାର୍ଟମେଣ୍ଟ, କମ୍ପାନୀର କିଛି କିଛି ସବୁ ଜାଗାରେ କିନା ଏବେ ଭିଡ଼ିଓ ବନେଇବାକୁ ମୁଁ ବାହାରି ଯାଇଛି। ତ ଏବେ ଦେଖିପାରୁଥିବେ, ଇଏ ହେଉଛି ଆମ ଡିପାର୍ଟମେଣ୍ଟର ଭିଡ଼ିଓ। ପୁରା ମେସିନ୍ ବନ୍ଦ ଅଛି, ପୁରା ସୁନସାନ କମ୍ପାନୀ ଭିତର। ତ ନାଇଟ୍ ଡ୍ୟୁଟି ପଡ଼ିଛି, ଯେଉଁ ପିଲା ଯେଉଁଠି ନା ଯାଇକି ଟିକେ ଆରାମ କରିଦେଉଛନ୍ତି ଏବେ, କାରଣ ମେସିନ୍ ତ ବନ୍ଦ, ପାୱାର କେତେବେଳକୁ ଆସିବ କାହାକୁ ଜଣା ନାହିଁ। ଏବେ ଆମର ଦେଖିପାରୁଥିବେ ଡିପାର୍ଟମେଣ୍ଟଟା ନାଇଟ୍ ଡ୍ୟୁଟି ଏଇଭଳିଆ କିଛି। ତ ପୁରୁଣା ଭିଡ଼ିଓରେ ବି ଦେଖିଥିବେ ସବୁ ମେସିନ୍, ଆଜି ବି ଦେଖନ୍ତୁ। ତ ଆଜି ପାୱାର ଅଫ୍ ଅଛି କମ୍ପାନୀ ଭିତର, ତ ସେଥିପାଇଁ ମୁଁ ଦେଖେଇଲି ପାୱାର ଅଫ୍ ଥିଲାବେଳେ ଦୃଶ୍ୟଟା କେମିତି ଦେଖିବା ପାଇଁ, ସେଥିପାଇଁ ମୁଁ ଏ ଭିଡ଼ିଓଟା ବନେଇଛି। ଆମର ଦେଖିପାରୁଥିବେ, ଏବେ ପୁରା ଡିପାର୍ଟମେଣ୍ଟ ଆମର ସୁନସାନ। ଯିଏ ଯାହା ବାଟରେ କିନା ଯାଇକି ଏବେ ଆରାମ କରୁଛନ୍ତି, କାରଣ ପାୱାର ନାହିଁ, ମେସିନ୍ ଚାଲିପାରିବନି। ତ ପାୱାର କେତେବେଳକୁ ଆସିବ ଏମିତି ଠିକ୍ ଠିକଣା ନାହିଁ। ତ ପାୱାର ଆସିଲା ଯାଏଁକେ ଏବେ ଆମେ ଯିବା ବାଟେ ତ ଆରାମ କରୁଛନ୍ତି, କିନ୍ତୁ ମୁଁ ଆସିକି ଏ ଭିତରେ କିନା ଟିକେ ବୁଲୁଛି, ଭିଡ଼ିଓ ବନାଉଛି। ତ ଏଇଟା ଆମର ଦେଖିବା ସମ୍ପ୍ଲେସ ଡିପାର୍ଟ। ତ ସମ୍ପ୍ଲେସ ମେସିନ୍ ବନ୍ଦ, ସବୁ ଡିପାର୍ଟମେଣ୍ଟରେ ସବୁ ମେସିନ୍ ବନ୍ଦ ଅଛି। ମୁଁ ଏବେ ଦେଖେଇବି ଗୋଟିକା ଆଡ଼ୁ ଆପଣମାନଙ୍କୁ। ଏ ଦେଖନ୍ତୁ ଏଇଭଳିଆ। ମୋତେ ଯେଉଁ ଭାଇମାନେ ସବୁ ନମ୍ବର ମାଗୁଛ କମେଣ୍ଟ ବକ୍ସରେ କିନା, ତ ମୁଁ ଆପଣମାନଙ୍କୁ ତ କହୁଛି, ମୋତେ ଫେସବୁକ୍ ପେଜରେ ଯାଇକି ମେସେଜ୍ କର, ମୁଁ ଆପଣଙ୍କ ସାଙ୍ଗରେ କଥା ହେବି। ତ ୟୁଟ୍ୟୁବ୍ ଗାଇଡ଼ଲାଇନ୍ ଅନୁସାରେ ନମ୍ବର ୟୁଟ୍ୟୁବରେ ଦିଆଯାଏନି। ତ ବାରମ୍ବାର ମୋତେ ନମ୍ବର ୟୁଟ୍ୟୁବରେ ମାଗିଲେ ମୁଁ ଦେଇପାରିବିନି ଭାଇ। ତ ଫେସବୁକ୍ ପେଜକୁ ଯାଇକି ମୋତେ ମେସେଜ୍ କରନ୍ତୁ, ତ ସେଥିରେ ମୁଁ ଆରାମସେ ଆପଣଙ୍କ ସାଙ୍ଗରେ କଥା ହେବି। ତ ଯିଏ ଯାହା କହିବ ମୁଁ ତାଙ୍କ ରିପ୍ଲାଏ ହିଁ ଦେବି। ତ ୟୁଟ୍ୟୁବରେ କିନା ଦେବାଟା ସମ୍ଭବ ନୁହେଁ। ତ ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ତ ଯଦି ମୋ ସାଙ୍ଗରେ କଥା ହେବା ପାଇଁ ଚାହୁଁଛ, ତ ମୋ ଫେସବୁକ୍ ପେଜ୍କୁ ଯାଆନ୍ତୁ, ମୋ ଫେସବୁକ୍ ପେଜ୍ରେ କିନା ମୋତେ ମେସେଜ୍ କରନ୍ତୁ। ତ ଏଇ ଭିଡ଼ିଓରେ ଡିସ୍କ୍ରିପ୍ସନ୍ରେ କିନା ମୁଁ ଦେଇଦେଇଛି ଫେସବୁକ୍ ଲିଙ୍କ୍, ତ ସେଠିକି ଯାଇକି ମୋ ସାଙ୍ଗରେ କିନା କଥା ହେଇପାରିବେ। ଏବେ ଆମର ଇଏ ରିଟର୍ନ ଲାଇନ୍ ଦେଖିପାରୁଥିବେ, ରିଟର୍ନ ମେସିନ୍ ଆମର LR ଲାଇନ୍ ତ ଦେଖିଲେ, ତ ଏବେ ରିଟର୍ନ ଲାଇନ୍ ଦେଖନ୍ତୁ। ରିଟର୍ନ ମେସିନ୍ ଏମିତିକା କିଛି, ଏ ମେସିନ୍ ବି ବନ୍ଦ। ତ ସବୁ ପ୍ରକାର ମେସିନ୍ ଆମର ବନ୍ଦ ଅଛି ଏବେ। ତ ଆମେ ଏବେ ରିଟର୍ନ ଲାଇନ୍ ବୁଲି ସାରିକି ଆମେ ଯିବା ନୂଆ ଡିପାର୍ଟମେଣ୍ଟକୁ। ଏବେ ଦେଖନ୍ତୁ, ଆମର ରିଟର୍ନ ଲାଇନ୍ ପୁରା ସବୁ ପୁରା ଏକଦମ ଡିପାର୍ଟମେଣ୍ଟ ସୁନସାନ, ଗୋଟାଏ ପିଲା ବି ଦେଖିବାକୁ ମିଳୁନି। ତ ମୁଁ ଖୋଜୁଛି ଗୋଟେ ପିଲା କିଏ ହେଲେ ମୋ ସାଙ୍ଗରେ କିନା ଯାଆନ୍ତା ଭିଡ଼ିଓ ବନେଇବା ପାଇଁ। ତ ଦେଖୁଛି ଏକୁଟିଆ ଏବେ ମୁଁ ବନଉଛି ଭିଡ଼ିଓ। ତ ଆଉ ଗୋଟେ କାହାକୁ ଦେଖିକି ନେଇକି ଯିବି ନୂଆ ଡିପାର୍ଟମେଣ୍ଟ ଆଡ଼େ, କାରଣ ଦୁଇ ଜଣ ଗଲେ ଟିକେ ଭଲ ହେବ ଭିଡ଼ିଓ ବନେଇବାକୁ। ଏବେ ମୁଁ ଦେଖୁଛି ଆମ ରିଟର୍ନ ଲାଇନ୍ ନେଇକିନା ଗୋଟେ ସାଙ୍ଗସାଥି ଯଦି ମିଳିଯିବ, ମୁଁ ତାଙ୍କୁ ନେଇକି ଯିବି। ଏବେ ରିଟର୍ନ ମେସିନ୍ର ଏ ମୁଣ୍ଡ ସେ ମୁଣ୍ଡ ଯାଏଁକେ ମୁଁ ବି ଆସିଲାଣି ହେରି, ଗୋଟେ କାହାକୁ ପାଉନି। ଫେରି ଦେଖିଲି ଏଇଠି ଗୋଟେ କାରିଗର ପିଲାଙ୍କୁ, ତ ତାକୁ ମୁଁ ନେଇକି ଯିବି ମୁଁ ଏବେ। ତ ତା ପାଖକୁ ଯାଉଛି ଯିବି। ଏବେ ତ ଡିପାର୍ଟମେଣ୍ଟ ଦେଖିପାରୁଥିବେ, ପୁରା ଏମିତିକା ନାଇଟ୍ ଡ୍ୟୁଟି ପଡ଼ିଛି, ପିଲାଙ୍କର ଆଉ ଆତା ପତା ନାହିଁ, ପାୱାର ଅଫ୍ ହୋଇଯାଇଛି।
ଏବେ ଦେଖିପାରୁଥିବେ ଆମ ରିଟର ମେସିନ୍ ଏମିତିଆ କିଛି। ଏଇ ଭାଇଟାକୁ ମୁଁ ନେଇକି ଯିବି ଏଇନା ନୂଆ ଡିପାର୍ଟମେଣ୍ଟ ଆଡ଼େ ମୋ ସାଙ୍ଗରେ କିନା ବୁଲିବା ପାଇଁ। ତ ସେ ଭାଇ କ'ଣ ଟିକେ ତାର ସଫା ସୁତୁରା କରୁଛି ମେସିନ୍ଟା। ତ ମୁଁ, କେହି ତ ମେସିନ୍ ଭିତରେ ନାହାନ୍ତି, ତୁ ଏକୁଟିଆ କାହିଁ ସଫା କରୁଛୁ? ତ ମୁଁ ତାକୁ କହିଦେଲି। ତ ସେ କହିଲା, ଭାଇ, ଆଉ ଟିକିଏ ହେବ ଅଛି ସଫାସୁତୁରା କରିବା ପାଇଁ, ତ ମେସିନ୍ ତ ବନ୍ଦ ଅଛି, ତ ସେଥିପାଇଁ ମୁଁ ସଫାସୁତୁରା କରୁଛି, ନହେଲେ କିଏ ସଫାସୁତୁରା ଏଇନା କରନ୍ତା? ଏମିତି ମୋତେ କହିଲା। ତ ସଫାସୁତୁରା ତାର ସରିଲା। ଏବେ ଫାଇନାଲି ଆମେ ନୂଆ ଡିପାର୍ଟମେଣ୍ଟକୁ ଯିବା ପାଇଁ ବାହାରି ଗଲୁ ଏଇ ରାସ୍ତାରେ କିନା। ଏଇଟା ହେଉଛି ଆମ ସମ୍ପ୍ଲେସ୍ ଡିପାର୍ଟମେଣ୍ଟର ଏରିଆ। ଏ ଟିକେ ଆମେ ଯାଉଛୁ ଏଇ ରାସ୍ତାରେ କିନା ନୂଆ ଡିପାର୍ଟମେଣ୍ଟକୁ। ତ ସେଥିପାଇଁ କ୍ୟାମେରା ଟିକେ ଇଆଡ଼େ ମୁଁ ବୁଲେଇ ଦେଲି, ଦେଖିପାରୁଥିବେ। ଫାଇନାଲି ଆମେ ନୂଆ ଡିପାର୍ଟମେଣ୍ଟକୁ ଆସିକି ଏଣ୍ଟ୍ରି ମାରିଦେଲୁ। ତ ନୂଆ ଡିପାର୍ଟମେଣ୍ଟରେ ଇଏ ଆମର କିଛି ମେସିନ୍ ଥୁଆ ହେଇଛି, ଦେଖିପାରୁଥିବେ, ରିଙ୍ଗ ଫ୍ରେମର ପିସ୍ ପିସ୍ ହେଇକି, କାରଣ ବସିବା ଚାଲିଛି। ସିଆଡ଼ୁ ମେସିନ୍ ଆମର ଯେତେକ ଫିଟିଂ ହେଇଯାଇଛି, ସେ ବି ମେସିନ୍ ଚାଲୁ ହେଇଯାଇଛି, ଆଉ ବାକି ଆଡ଼ୁ ଫିଟିଂ ବି ଚାଲିଛି। ଏମିତିଆ ସବୁ ସାମାନ ସବୁ ଆସିକି ଥୁଆ ହେଇଛି ସାଇଟ୍ ମାନଙ୍କରେ, ଦେଖିପାରୁଥିବେ। ପେଟି ଫେଟି ସବୁ ଥୁଆ ହେଇଛି, କାରଣ ପୁରା କମ୍ପ୍ଲିଟ୍ ହେଇନି ରିଙ୍ଗ ଫ୍ରେମ୍ ମେସିନ୍ ବସିବା। ତ ସେଥିପାଇଁ ସବୁ ଅଳିଆ ଆବର୍ଜନା ହେଇକି ଅଛି। ପୁରା ସଫା ସୁତୁରା ହେବ ମେସିନ୍ ପୁରା କ୍ଲିଅରରେ ବସି ସାରିଲା ପରେ ସଫା ସୁତୁରା ହେବ। ଏବେ ଫାଇନାଲି ଆମେ ଦେଖିପାରୁଥିବେ, ଆସିକି ନୂଆ ଡିପାର୍ଟମେଣ୍ଟରେ କିନା ପହଞ୍ଚିଗଲୁ। ତ ସେ ସାଙ୍ଗଟା ମୋର ଆଗରେ ଆଗରେ ପହଞ୍ଚିଗଲା ଯାଇକି ସେଠି, ତ ମୁଁ ତା ପଛରେ ପଛରେ ଯାଉଛି, କାରଣ ନୂଆ ଡିପାର୍ଟମେଣ୍ଟ ଆସିଲେ ଟିକେ ଭଲ ଲାଗୁଛି, କାରଣ ସବୁଆଡ଼େ ନୂଆ ମେସିନ୍, ନୂଆ ପୁରା ତଳଠୁ ଉପର ଯାକେ ନୂଆ ଦେଖିବା ପାଇଁ। ଆଉ ଏବେ ଦେଖିପାରୁଥିବେ ଆମର ନୂଆ ଡିପାର୍ଟମେଣ୍ଟ ଏଇଟା। ଏମିତିଆ କିଛି। ଏପଟେ ବି ମେସିନ୍ ବନ୍ଦ ଅଛି। ମେସିନ୍ ସବୁଆଡ଼େ ବନ୍ଦ, କାରଣ ପାୱାର କଟ୍ ଅଛି ମାନେ ସବୁ ମେସିନ୍ ବନ୍ଦ ରହିବ। ଏପଟେ ବି ପିଲା ଆମର ଆଜି ଦେଖିବା ପାଇଁ ସେତେ ମିଳୁନାହାନ୍ତି, କାରଣ ମେସିନ୍ ବନ୍ଦ ଅଛି। ତ ମେସିନ୍ ବନ୍ଦ ଥିଲେ ଯିଏ ଯାହା ବାଟରେ କିନା ଯାଇକି ଆରାମ କରନ୍ତି। ମୁଁ ଖାଲି ଆସିଛି ଏମିତି ଟିକେ ଭିଡ଼ିଓ ବନେଇଦେବି, ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି, କାରଣ ପାୱାର କଟ୍ ହେଲେ ଆମର ଏଠି ପିଲାମାନେ ଏଇଭଳିଆ ସବୁ ଆରାମ କରୁଛନ୍ତି। ଇଏ ଆମର ସମ୍ପ୍ଲେସ୍, ନୂଆ ସମ୍ପ୍ଲେସ୍ ଇଏ। ଏମିତିକା କିଛି ଏବେ ବନ୍ଦ ଅଛି, କାହିଁକିନା ଆମର ନୂଆ ଡିପାର୍ଟମେଣ୍ଟର ମେସିନ୍ ଆଉ କିଛି ଅଛି, ବାକି ଅଛି ବସିବା ପାଇଁ। ସେ ପୁରା କ୍ଲିଅରରେ ବସି ସାରିଲା ପରେ ଆଉ ଟିକେ ଭଲ ଲାଗିବ ଭିଡ଼ିଓ ବନେଇବା ପାଇଁ, କାରଣ ଏଇନା ଠିକ୍ ଠାକ୍ରେ ବସିନି ଆଉ କିଛି ମେସିନ୍, ତ ସେଥିପାଇଁ ଭିଡ଼ିଓଟା ଟିକେ ବାଗ ହେଉନି ବନେଇବାକୁ। ତ ଯାହା ବି ହେଇଛି, ମୁଁ ସେଇଆକୁ ଟିକେ ବନେଇକି ଆପଣମାନଙ୍କୁ। ମୋ ସାଙ୍ଗରେ ଯେଉଁ ସାଙ୍ଗଟା ଆସିଥିଲା, ସିଏ ଏବେ ଆସିକି ନୂଆ ମେସିନ୍ ନେଇକିନା କ'ଣ ଟିକେ ତା କାମ ଦେଖାଉଛି, କାରଣ ମେସିନ୍ ତ ବନ୍ଦ ଅଛି। କୁଆଡ଼ୁ କ'ଣ ଗୋଟେ ପାର୍ଟସ ଫସିଯାଇଛି ତାର, ସେ ଲଗାଉଛି। ତ ଦେଖିବା ସେ ଲଗେଇ ପାରୁଛି କି ନାହିଁ। ତ ତାର ସିଏ ଏବେ ଲଗେଇବା ଚଲେଇଛି, ସେ ଲଗେଇ ପାଇଲାନି, କାରଣ ଆମର ଏ ଭାଇ ଜଣକ ଲଗାଉଛନ୍ତି। ଯିଏ ନୂଆ ମେସିନ୍ ଚଲାଉଥିଲେ, ସେ ଭାଇ ଆମର ଲଗେଇଲେ ବର୍ତ୍ତମାନ ପାଇଁ, କାରଣ ସେ ଆମର ନୂଆ ମେସିନ୍ ସିଷ୍ଟମ୍ ଜାଣିନାହାନ୍ତି କିଛି, ମୋ ସାଙ୍ଗରେ ଯିଏ ଆସିଛି, ସେଥିପାଇଁ ସେ ଲଗେଇ ପାରିଲାନି। ଇଏ ଆମର ଏ ଭାଇ ଟିକେ ଟିକେ ଜାଣି ସାରିଲେଣି ନୂଆ ମେସିନ୍ ବିଷୟରେ, ତ ସେଥିପାଇଁ ଏ ଜିନିଷଟା କ'ଣ ତାର ଆମେ ବି ଜାଣିନୁ, ତ ସେ ଲଗେଇଲେ। ଏ ମେସିନ୍ ତ ସବୁ ନୂଆ ସିଷ୍ଟମ୍ ଲାଗିଛି, କ'ଣ ସବୁ ଆମେ ବି ଭଲରେ ଜାଣିନି। ତ ଆଉ କିଛି ଦିନ ପରେ ଜାନକାରୀ ହେଲା ମୁଁ ଆପଣମାନଙ୍କୁ ସବୁ ଜଣେଇବି, ଏଇଟା କ'ଣ ସେଇଟା କ'ଣ ସବୁ କହିବି ଆପଣମାନଙ୍କୁ। ତ ଏ ଭାଇ ଆମର ଠିକ୍ କରିଦେଲେ ତାଙ୍କର, ସେ ତାପରେ ଆର୍ମ ଦବେଇ ଦେଲେ। ଫାଇନାଲି ତାଙ୍କ ବାଟରେ ସିଏ ଗଲେ, ଏବେ ଆମେ ବି ଯିବୁ ଆଗକୁ। ଫାଇନାଲି ନୂଆ ଡିପାର୍ଟମେଣ୍ଟ ବୁଲି ସାରିକି ଆମେ ଆସିଲୁ ଏ ବାଟରେ କିନା, ଆମର ଟିଏଫ୍ ଡିପାର୍ଟମେଣ୍ଟ ଏଇଠି କିନା ପଡ଼ୁଛି। ତ ଚାରିଆଡ଼େ ବୁଲୁଛୁ ରାତି ଯାକ ଆଜି, କ'ଣ କରୁ, କାମ ତ କିଛି ନାହିଁ, ବୁଲୁଛୁ ଆଜି। ତ ଇଏ ମଉସା ଜଣକ ମୋତେ ଦେଖା ହେଇଗଲେ, କହିଲେ ମୋର ବହୁତ ଦିନ ହେଲା ଭିଡ଼ିଓରେ ଆଉ ମୋ ଫଟୋ ଆସିନି, ମୋର ଟିକେ ଭିଡ଼ିଓ ବନେଇ ଦିଏ। ତ ତାଙ୍କର ବି ଟିକେ ଫଟୋ ଆସିଗଲା ଭିଡ଼ିଓରେ କିନା। ତ ଇଏ ଆମର ଓଡ଼ିଆ ଭାଇ ଏବେ ଜଣେ ଟିଏଫ୍ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ସିଏ ବି ତାଙ୍କର ଟିକେ ମୁହଁ ଦେଖେଇଦେଲେ। ତ ଏବେ ଟିଏଫ୍ ସରିଲା ପରେ ଆମେ ଆସିଲୁ ଗୋଟେ ପ୍ୟାକିଂ ଡିପାର୍ଟମେଣ୍ଟ। ତ ଏ ବାଟରେ କିନା ଆମେ ଆସିଥିଲୁ। ତ ପ୍ୟାକିଂ ଭିତରେ ସେଇଟା। ତ ଯଦି ଆପଣମାନେ କମେଣ୍ଟରେ ଜଣେଇବେ ପ୍ୟାକିଂ ଡିପାର୍ଟମେଣ୍ଟ ପୁରା ଦେଖିବା ପାଇଁ, ତ ମୁଁ ପୁରା ଭିତରକୁ ଯାଇକି ଭିଡ଼ିଓ ବନେଇକି ଦେଖେଇବି ଆପଣମାନଙ୍କୁ। ତ ଏବେ ଫାଇନାଲି ଆମ ଡିପାର୍ଟମେଣ୍ଟକୁ ଆମେ ଆସିଗଲୁ। ଏଇଟା ଆମ ଡିପାର୍ଟମେଣ୍ଟର ଅଟୋକନ ଡିପାର୍ଟମେଣ୍ଟ ଆମ ସାଇଟ୍ର। ତ ଏବେ ଆମେ ପହଞ୍ଚିଗଲୁ ଆସିକି ଆମ ଅଟୋକନ ଡିପାର୍ଟମେଣ୍ଟରେ କିନା। ତ ଏମିତିକା କିଛି ଆମ ଏପଟେ ଅଟୋକନ ଡିପାର୍ଟମେଣ୍ଟ। ନୂଆ ଡିପାର୍ଟମେଣ୍ଟର ଅଟୋକନ ସାଇଟ୍ ମୁଁ ଭିଡ଼ିଓ ବନେଇନି, କାରଣ ସେଇଟା ଭିଡ଼ିଓଟା ବନେଇକି ଆପଣମାନଙ୍କୁ ଦେଖେଇବି। ଏ ଫାଇନାଲି ଆସିକି ଆମ ରିଙ୍ଗ ଫ୍ରେମ୍ ଡିପାର୍ଟମେଣ୍ଟରେ କିନା ଆମେ ଏଣ୍ଟ୍ରି ମାରିଦେଲୁ। ସବୁଆଡ଼ୁ ବୁଲିଲୁ ବୁଲିଲୁ, ଆସିକି ରିଙ୍ଗ ଫ୍ରେମ୍ ଡିପାର୍ଟମେଣ୍ଟରେ ଏଣ୍ଟ୍ରି ମାରିଲୁ। ରିଙ୍ଗ ଫ୍ରେମ୍ରେ କିନା ଆମେ ଆଉ ଟିକେ କ୍ୟାମେରା ବୁଲେଇ ଦେବୁ। ତ କ୍ୟାମେରା ବୁଲେଇ ସାରିକି ପାୱାର ତ ଅଫ୍ ଅଛି, ତ ପାୱାର କଟ୍ ଅଛି ଯେହେତୁ ଆମେ ଭିଡ଼ିଓ ଜଷ୍ଟ ଆଉ ଟିକେ ବନେଇ ଦେଇକି ଆମେ ବି ଯାଇକି ଆରାମ କରିବୁ, କାରଣ ରାତିଆକୁ ବୁଲିବା ଅପେକ୍ଷା ଟିକେ ଆରାମ କରିଦେବାଟା ହିଁ ଭଲ। ଏବେ ଦେଖିପାରୁଥିବେ, ଇଏ ଆମ ଡିପାର୍ଟମେଣ୍ଟ, ଏପଟ ସମ୍ପ୍ଲେସ୍ ଏରିଆ ଏଇଟା। ଇଏ ବି ମେସିନ୍ ବନ୍ଦ ଅଛି। ତା ପିଲା ଗୋଟେ ଆଜି ଦେଖିବାକୁ ମିଳିବେନି, ଯିଏ ଯାହା ବାଟରେ କିନା ଯାଇକି ଶୋଇପଡ଼ିଥିବେ। ଫାଇନାଲି ଆମର ନାଇଟ୍ ଡ୍ୟୁଟିର ଯେଉଁ ଡ୍ୟୁଟି ଟାଇମ୍ ଛୁଟି ହେଲା। ଛୁଟି ହେବା ବେଳ ଏଇଟା ସକାଳ 6ଟା 40 ହେବ। ତ ଦେଖିପାରୁଥିବେ, କୁହୁଡ଼ି ଏଇଭଳିଆ ବି ପଡ଼ିଛି, କାରଣ ସକାଳୁ ବି କୁହୁଡ଼ି ଆମର କମିନି। ତ ଆମେ ଆସିକି କମ୍ପାନୀ ବାହାରକୁ ବାହାରି ଆଇଲୁ। ତ ଦେଖିବା କେଉଁ ଭଳିଆ କ'ଣ ହେଇଛି ପୋଜିସନ୍। ତ ପୋଜିସନ୍ ଦେଖିଲା ଆସି ବାସ୍, ସେଇ ରାତିରେ ଯେମିତିକା କୁହୁଡ଼ି ପଡ଼ିଥିଲା, ତାଠୁ ଆଉ ଟିକିଏ ଜଷ୍ଟ କମିଲା ଭଳିଆ ଲାଗୁଛି, କିନ୍ତୁ କୁହୁଡ଼ି ଅଛି, କିନ୍ତୁ ଆଉ ମୁହଁକୁ ମୁହଁ ଦିଶୁନି। ରାତିରେ ଆହୁରି ଜୋରରେ ପଡ଼ିଥିଲା ଆଠୁ। ତ ଏଠି ହେଲେ ଟିକେ ମୁହଁ ଦେଖାଯାଉଛି ପିଲାମାନଙ୍କର। ତ ଏ ଭାଇ ଆମର ଲାଜ କରୁଥିଲେ ଆଗରୁ କ୍ୟାମେରା ଆଗକୁ ଆସିବାକୁ, ଏବେ ମନକୁ ଆସିକି ହାଇ ହାଇ କରୁଛନ୍ତି। ତ ଏମିତି ଛୁଟି ହେଇନି ଆମର, କିନ୍ତୁ ପିଲା ଆମର ସବୁ ବାହାରିକି ଆସିଲେଣି ଏଠି। ତ ଏଇ ବାଟରେ କିନା ଯିଏ ଯାହା ବାଟରେ କିନା ଚାଲିଲେ କଲୋନିକି। ତ କଲୋନିକି ଯିବା ବାଟ ଏଇଟା ଦେଖିପାରୁଥିବେ, ଏଇଭଳିଆ କିଛି କୁହୁଡ଼ି ପଡ଼ିଛି। ତ ପଞ୍ଜାବରେ କିନା ପୁରା ସାଂଘାତିକ ଶୀତ। ଶୀତ ଯେମିତିକା, କୁହୁଡ଼ି ତାଠୁ ଦି ଡବଲ। କାରଣ ଆଗକୁ ଏବେ ଇଏ ଦେଖିପାରୁଥିବେ, ଆମର ଦୁଇ ଜଣ ବନ୍ଧୁ ଆମର ନେଇକି ଯାଉଛନ୍ତି। ଏଠି ଯେଉଁ ମେସିନ୍ ସବୁ ପଟା ପଟି ଯାଇଥିଲା, ସେ ନିଆଁ ଜାଳିବା ପାଇଁ ନେଇକି ଯାଉଛନ୍ତି ସେ ଦୁଇ ଜଣ। ତ ଏବେ କଲୋନି ଗେଟ୍ ଏଠି ଆମେ ପହଞ୍ଚିଗଲୁ ଆସିକି, କାରଣ ଆଗକୁ ଆହୁରି ବହୁତ ସାଂଘାତିକ ଶୀତ ଅଛି ପଞ୍ଜାବରେ କିନା। ଏବେ ଇଏ ଦେଖିପାରୁଥିବେ ଆମର କଲୋନି ଭିତର ଦୃଶ୍ୟ। କଲୋନି ଦେଖାଯାଉନି। ଏ କଲୋନିଟା ଏଇଠୁ ନା 10 ମିଟର ଦୂରରେ କିନା ଆମେ ଛିଡ଼ା ହେଇଛୁ, ତେବେ କଲୋନି ଦେଖାଯାଉନି। ଏଇଟା କଲୋନି ପାର୍କଟା। ଏଇଠି ଆମେ କ୍ରିକେଟ ଖେଳୁଥିଲୁ। ଏ ପାଖରେ କିନା କ୍ରିକେଟ ଖେଳିବା ପାଇଁ ଆମକୁ ସବୁ କଥାବାର୍ତ୍ତା ହେଉଥିଲୁ, କିନ୍ତୁ ଏଥିରେ ଖେଳି ହେବନି। ତ ମୁହଁକୁ ମୁହଁ ଦିଶୁନି, ଏଥିରେ କ୍ରିକେଟ କ'ଣ ଖେଳାଯିବ? ତ ସେଥିପାଇଁ ଆମେ ଏଠି ଦେଖନ୍ତୁ, କଲୋନିଟା ବି ଆମର କ୍ଲିଅରରେ ଦେଖାଯାଉନି, ଏତେ ଜୋରେ କୁହୁଡ଼ି ପଡ଼ିଛି। ତ ଏ ଭାଇ ଜଣକ ଆମର ଆସିଲେ, ମର୍ଣ୍ଣିଂ ଡ୍ୟୁଟି ବାଲା, ଡ୍ୟୁଟି ଯାଉଛନ୍ତି। ପଞ୍ଜାବରେ ତ ଆମର ଏଇଭଳିଆ ଶୀତ ଆଉ ଏଇଭଳିଆ କୁହୁଡ଼ି ପଡ଼ିଲାଣି। ତ ଆପଣଙ୍କ ଆଡ଼େ କ'ଣ କେମିତିକା ଶୀତ ହେଉଛି, କ'ଣ କେମିତିକା ପୋଜିସନ୍ ଅଛି ଶୀତର, ତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ତ ଠିକ୍ ଅଛି, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ।